ଭାରତର ବିକାଶ ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସ୍ବପ୍ନରହିଛି, ତାହା ପୂରଣ କରିବା ନିମନ୍ତେ ମୋଦିଜୀଙ୍କୁ ଆଶୀର୍ବାଦ ଦେବାକୁ ନିବେଦନ କଲେ ରେଳମନ୍ତ୍ରୀ। କେନ୍ଦ୍ର ରେଳ, ଯୋଗାଯୋଗଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରା ସଂଧ୍ୟାରେ କୋରାପୁଟ ସହରରେ ପହଞ୍ଚିଥିଲା। କୋରାପୁଟ ସହରର ଓଏମପି ଛକଠାରେ ପ୍ରବେଶ କରିବା ପରେ ବିଜେପି ନେତାମାନେ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ଥିବା ଏକ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କୋରାପୁଟ ମ୍ୟୁନିସିପାଲିଟି ଛକ ନିକଟରେ ଥିବା ଏକ ଚା ଦୋକାନରେ ପହଞ୍ଚି ସେ ଚା ପିଇଥିଲେ। ଡିଜିଟାଲ ମାଧ୍ୟମରେ ଅର୍ଥ ପ୍ରଦାନ କରିଥିଲେ। କୋରାପୁଟ ସ୍ଥିତ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ବିଭିନ୍ନ ବ୍ୟକ୍ତିମାନେ ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶା ରାଜ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରେଳ, ସଂଚାର, IT, ଶିକ୍ଷା, ଦକ୍ଷତା, ଆଦିବାସୀ ବ୍ୟାପାର ଓ ଜଳଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ସାତ ବିଭାଗ ଦେଇଥିବାରୁ ଓଡିଶାରେ ସକରାତ୍ମକ ପରିବର୍ତ୍ତନ ଆଣିପାରେ ବୋଲି ଏକ ସାମ୍ୱାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ଭାରତର ବିକାଶ ନିମନ୍ତେ ମୋଦିଜୀଙ୍କ ଯେଉଁ ସ୍ବପ୍ନରହିଛି, ତାହା ପୂରଣ କରିବା ନିମନ୍ତେ ଆପଣମାନେ ମୋଦିଜୀଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି ସେ ନିବେଦନ କରିଥିଲେ। ମୋର ବଡଭାଇ ଓ ଶୁଭଚିନ୍ତକ ଧର୍ମେନ୍ଦ୍ର ଭାଇଙ୍କ ସହଯୋଗରେ ଓଡିଶାର ବହୁମୁଖୀ ବିକାଶ ପାଇଁ ଆମେ କାମ କରିବା ବୋଲି ସେ ପ୍ରକାଶ କରିଛନ୍ତି। ସାମ୍ୱାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ ସଂପାଦକ ଗୋଲକ ମହାପାତ୍ର, ଜିଲ୍ଲା ପ୍ରଭାରୀ ରବି ନାୟକ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ।
ଏହି ପବିତ୍ର ମାଟିରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଗତ 7 ଜୁଲାଇରେ କ୍ୟାବିନେଟ୍ ରିସଫଲ ହେଇଥିଲା, ସେଇ କ୍ୟାବିନେଟ୍ ରିସଫଲରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଏଟା ପ୍ରଥମ ଥର ଏହି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତେ ସବୁ ବିଭାଗ ଦେଇଛନ୍ତି। ରେଳ ବିଭାଗ, ସଂଚାର ବିଭାଗ, IT ବିଭାଗ, ଏଜୁକେସନ, ସ୍କିଲ୍ସ, ଟ୍ରାଇବାଲ ଆଫେୟାର୍ସ ଆଉ ଜଳଶକ୍ତି, ଏଭଳି ସାତୋଟି ମହତ୍ୱପୂର୍ଣ୍ଣ ବିଭାଗ ଯାହାକି ଜନ ଜନକୁ ସମସ୍ତଙ୍କୁ, ଆମମାନଙ୍କର ସମସ୍ତଙ୍କୁ, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଜୀବନରେ ସକାରାତ୍ମକ ଚେଞ୍ଜ ଆଣିପାରେ, ସେଭଳି ବିଭାଗ ଦେଇଛନ୍ତି। ସେଥିପାଇଁ ଆରମ୍ଭରେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମେମାନେ ଯେତେ ନୂଆ ଦାୟିତ୍ୱ ନେଇଛେ, ସେମାନେ ଆଜି 3 ଦିନ ହେଲା, 4 ଦିନ ହେଲା ସମସ୍ତେ ଆପଣମାନଙ୍କ ପାଖକୁ ଆସିଛେ ଆଶୀର୍ବାଦ ଦେବା ପାଇଁ, ଜନ ଆଶୀର୍ବାଦ ନେବା ପାଇଁ। ଆମମାନେ କେମିତି ପ୍ରାଇମ ମିନିଷ୍ଟରଙ୍କର ଭିଜନ, ତାଙ୍କର ସଂକଳ୍ପ, ତାଙ୍କର ଯାହା ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବାର ଯାହା କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ କେମିତି ଆମେ ଯୋଗ ଦେବା, କେମିତି ଆମେ ସେଇ ସଂକଳ୍ପ ସିଦ୍ଧିକୁ ପହଞ୍ଚାଇବା, ସେଇ ଆଶୀର୍ବାଦ ନେବା ପାଇଁ ଆପଣମାନଙ୍କ ପାଖକୁ ଆମେ ଆସିଛୁ। ମହତ୍ୱପୂର୍ଣ୍ଣ ରେଳ ଲାଇନ ଦୁଇଟା ଯାକ, କାହିଁକି ନା ସେଇ ଅଞ୍ଚଳରେ ଆଜି ସୁଦ୍ଧା ରେଳ ଲାଇନ ପହଞ୍ଚିନି। ଆମେ ନିଶ୍ଚିତ ଭାବେ ମିଶିକି ରାଜ୍ୟ ସରକାର ସହିତ ଯେ କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ ହଉ, ଲ୍ୟାଣ୍ଡ ଆକ୍ୱାୟାର ହେଇକି ସେଠି କାମ ହଉ, ସେଥିରେ ଫଣ୍ଡସ୍ ଅଲରେଡି ସାଙ୍କସନ ଅଛି। ଯେତେ ଶୀଘ୍ର ଲ୍ୟାଣ୍ଡ ଆକ୍ୱାୟାର ହବ, ସେତେ ଶୀଘ୍ର କାମ ଆଗେଇବା। ମୋ ଜରିଆରେ, ଏଇ ମାଧ୍ୟମରେ ମାନ୍ୟବର ମୋଦିଜୀଙ୍କୁ ଆଶୀର୍ବାଦ ଦିଅନ୍ତୁ ଆପଣମାନେ। ଯାହା ତାଙ୍କର ସ୍ୱପ୍ନ ଅଛି ଭାରତ ପାଇଁ, ସେ ସ୍ୱପ୍ନକୁ ଆମମାନେ ସମସ୍ତେ ମିଶିକି ପୂରଣ କରିବା। ମୁଁ ମାନ୍ୟବର ମୋର ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ସହଯୋଗରେ, ତାଙ୍କର ଗାଇଡେନ୍ସରେ ଓଡ଼ିଶାର ଚହୁମୁଖୀ ବିକାଶ ପାଇଁ ଆମେ କାମ କରିବା। ବହୁତ।